ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନାକିଚି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଦୁଇ ଲୁଟେରା। କିଶୋରନଗର ବ୍ଲକର କିଶୋରନଗର ଥାନା ଏବଂ ହଣ୍ଡବା ଥାନା ଅଞ୍ଚଳରେ 2 ବର୍ଷ ହେଲା ରାଜ କରୁଥିବା ଲୁଟେରାକୁ ପୋଲିସ ଗିରଫ କରିବାକୁ ଅକ୍ଷମ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ଜଣେ ବ୍ୟବସାୟୀ ତଥା ଟିଭି ମେକାନିକକୁ ମଧୁପୁର ଜଙ୍ଗଲ ରାସ୍ତାରେ ଗାଡ଼ି ଏବଂ ପାଖରେ ଥିବା ଟଙ୍କା ପଇସା ଲୁଟି ଚାଲି ଯାଉଥିବା ବେଳେ ନାକିଚ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିସ୍ତୁକ ମାଡ଼ ଖାଇଛି। ଅନ୍ୟ ଦୁଇ ଜଣ ଲୁଟେରାକୁ ଖୋଜୁଛି ପୋଲିସ। ପୋଲିସର ଜିମା ଦେଲେ ଗ୍ରାମବାସୀ। ହଣ୍ଡବା ପୋଲିସ ଗିରଫ କରି ପଚରାଉଚରା ଜାରି କରୁଥିବା ବେଳେ ଲୁଟେରା ହେଲେ ଚିଣ୍ଟୁ ସେଠୀ, ଯାହାଙ୍କ ବୟସ 22 ବୋଲି ଜଣାପଡ଼ିଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।